ମଜା ଆପଣ ନେଇପାରିବେ। ଯଜ୍ଞରେ ଆପଣ ଦେଖିପାରୁଥିବେ ଦୋଳିର ଏନ୍ଜୟ କୋଉ ପ୍ରକାର ହେଉଛି। ବହୁତ ଡେଞ୍ଜରସ୍ ଦୋଳି। ବିଶ୍ୱଶାନ୍ତି ମହାଯଜ୍ଞରେ ଅନ୍ନଯଜ୍ଞ ଚାଲିଛି, ଯୋଉଠି ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଅନ୍ନ ପ୍ରସାଦ ସେବନ କରି ଯାଉଛନ୍ତି। ଦେଖିପାରୁଥିବେ ଛୋଟ ପିଲାମାନେ କୋଉ ପ୍ରକାର ଗୋଟେ ଡିଆଁ କୁଜା କରୁଛନ୍ତି। ଆଉ ଛୋଟ ପିଲାଟାକୁ ମୁଁ ଉଠେଇ ନେଉଛି। ସାଙ୍ଗ ମିଳିଗଲେ ନରିହାଇ। ନରିହାଇ, କଣ ଫ୍ୟାମିଲି ସହିତ ଆସିଛ ନା ଏକୁଟିଆ ଆସିଛ?
ଫ୍ୟାମିଲି ସହିତ।
ଆମ ଆଜ୍ଞା ଇଞ୍ଚ ହିସାବରେ ପଡ଼ୁଛି।
ହଁ।
ମାନେ କଲର ଫୁଲ୍ କଲେ ଇଞ୍ଚ 300 ଟଙ୍କା, ବ୍ଲାକ୍ରେ ଯଦି କରିବ ଆଉ 200 ଟଙ୍କା ଇଞ୍ଚ ପଡ଼ିବ।
ବର୍ତ୍ତମାନ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ଆଉ ଗୋଟିଏ ପଟେ ଖଣ୍ଡଗିରି ଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ମହାଯଜ୍ଞ ଚାଲିଛି ଗଞ୍ଜାମ ଜିଲ୍ଲାରେ। ଖଣ୍ଡଗିରି ଯାତ୍ରା ତ ପ୍ରବଳ ଭିଡ଼, ଏଠି ବି ବହୁତ ଭିଡ଼ ଦେଖିବାକୁ ମିଳିବ ଆପଣଙ୍କୁ। ହଜାର ହଜାର ଭକ୍ତ ଏଠି ଦେଖିବାକୁ ଆପଣଙ୍କୁ ମିଳିବ। ତା ସହିତ ମୁଁ ଆପଣଙ୍କୁ ଯାତ୍ରା ପଡ଼ିଆରେ ବୁଲେଇ ଦେଖେଇବି, ଆପଣ ଦୋଳିରେ କେମିତି ମଜା ନେବେ, ସବୁ ଡିଟେଲ୍ସ ଆପଣ ବୁଝିପାରିବେ। ପାପଡ଼ କେତେ ଆପଣ?
7:20, 3:10।
7:20।
7:20, 3:10। 7:20, 3:10।
ଯଜ୍ଞ ପଡ଼ିଆରେ ଅଛୁ। ଯଜ୍ଞ ପଡ଼ିଆରେ ଆପଣ ଦେଖିପାରୁଥିବେ ମେଳା କୋଉ ପ୍ରକାର ପଡ଼ିଛି। ଏଠି ଆପଣଙ୍କର ଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ଗୋଟିଏ ପଟେ ଆପଣ ଦେଖିପାରୁଥିବେ ସେପଟେ ରାମ ଦୋଳି ପଡ଼ିଛି। ତା ସହିତ ଆପଣ ଭକ୍ତ ବହୁତ ଅଛନ୍ତି, ହଜାର ହଜାର ଏଠି ଲୋକ ଭିଡ଼ ହେଇଛନ୍ତି। ଯଜ୍ଞ ଭିତରେ କ'ଣ ଚାଲିଛି କ'ଣ ନାହିଁ ଆମେ ତ ଆପଣଙ୍କୁ ଆଗରେ ଦେଖେଇବୁ। ତା ସହିତ ଆପଣ ଗ୍ରାଉଣ୍ଡ ରିପୋର୍ଟ ଦେଖିପାରିବେ ବର୍ତ୍ତମାନ ଯଜ୍ଞ ଭିଡ଼ କେତେ ରହିଛି କ'ଣ ନାହିଁ। ଆମେ ଆଗକୁ ଯିବା। ତା ସହିତ ଆମେ ଆଉ ଗୋଟେ ଦୋଳି ପାଖକୁ ଆସିଛୁ ଭାରି। ଆପଣ ଦେଖିପାରୁଥିବେ ଦୋଳିରେ ବହୁତ ଲୋକ ଭିଡ଼ ଅଛନ୍ତି। ଦୋଳିର ଟିକେଟ କ'ଣ ରହିଛି, ଦୋଳି କ'ଣ ରହିଛି, ଆମେ କାଉଣ୍ଟରରେ ବୁଝିବା। ଭାଇ, ଦୋଳି ଟିକେଟ କେତେ ରହିଛି?
दो टिकट 100 रुपया।
100 रुपया है। वन टिकट 100 रुपया है।
हाँ जी।
50 रुपया लिखा हुआ है।
हाँ, वो तो 50 ही तो है।
और एक 50 है, दोनों 100 है।
200 है।
ଯଦି ଆପଣ ଯଜ୍ଞ ପଡ଼ିଆ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଏଠି ଗୋଟିଏ ଟିକଟ 50 ଟଙ୍କା, ଦୁଇଟି ଟିକଟକୁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯଜ୍ଞର ମଜା ନିଅନ୍ତୁ, ଦୋଳିର ମଧ୍ୟ ଏନ୍ଜୟ କରନ୍ତୁ। ଗୋଟିଏ ପଟେ ଖଣ୍ଡଗିରି ଯାତ୍ରା, ଅନ୍ୟ ପଟେ ଗଞ୍ଜାମର ଇଏ ଯାତ୍ରା ଆପଣ ଦେଖିପାରୁଥିବେ। ଚପ୍ କେତେ ଟଙ୍କା ରେଟ୍?
30 ଟଙ୍କା।
30 ଟଙ୍କା। ଚାଉମିନ କେତେ ଟଙ୍କା?
30 ଟଙ୍କା।
ଯଦି ଆପଣ ଯଜ୍ଞ ଦେଖିବା ଆସୁଛନ୍ତି, ଏଠି ଚାଟ୍ ଚାଉମିନ ଖାଇପାରିବେ। ଚାଟ୍ ମାତ୍ର 30 ଟଙ୍କା, ଆଉ ଚାଉମିନ ବି 30 ଟଙ୍କା। ଦେଖନ୍ତୁ ଭିଡ଼ ପ୍ରବଳ ଅଛି ଏଠି, ଲୋକମାନେ ଖାଉଛନ୍ତି ଚାଟ୍ ଚାଉମିନ ଆଉ ଲାଇଫ୍ର ବହୁତ ଏନ୍ଜୟ କରୁଛନ୍ତି। ଆପଣ ମଧ୍ୟ ଯଦି ଆସୁଛନ୍ତି ତାହେଲେ ଏଠି ଚାଟ୍ ଚାଉମିନ ଖାଇପାରିବେ ଆଉ ଯଜ୍ଞର ମଜା ମଧ୍ୟ ନେଇପାରିବେ। ଯଦି ଆପଣ ଯଜ୍ଞ ଦେଖିବା ଆସୁଛନ୍ତି, ଆପଣଙ୍କ ସହିତ ଆପଣଙ୍କର ଛୋଟ ପିଲା କିଏ ଆସୁଛି, ଆପଣ ଦେଖିପାରୁଥିବେ ଆଉ କୋଉ ପ୍ରକାର ଦୋଳି। ଦୋଳିର ମଧ୍ୟ ଆପଣ ମଜା ନେଇପାରିବେ। ଦୋଳିରେ ଛୋଟ ପିଲାମାନଙ୍କ ପାଇଁ ବହୁତ କିଛି ଫ୍ୟାସିଲିଟି ଅଛି, ଆପଣ ଦୋଳି ଦେଖିକିରି ଜାଣିପାରୁଥିବେ। ସହିତ ଆପଣଙ୍କ ଛୋଟ ପିଲା ମଧ୍ୟ ଆସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଖେଳନା ମିଳିଯିବ। ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରୁଛନ୍ତି, କେମିତି ମଜା ନେଉଛନ୍ତି। ଆପଣ ପାଖକୁ ଆସି ମୁଁ ଆପଣ ପୁରା ସ୍ପଞ୍ଜ ଇଏ, ଆପଣ ଦେଖିପାରୁଥିବେ ଛୋଟ ପିଲାମାନେ କୋଉ ପ୍ରକାର ଗୋଟେ ଡିଆଁ କୁଜା କରୁଛନ୍ତି। ଆଉ ଛୋଟ ପିଲାଟାକୁ ମୁଁ ଉଠେଇ ନେଉଛି, ଚାଲନ୍ତୁ। ଆପଣ ଦେଖିପାରୁଥିବେ। ଯଦି ଆପଣ ଯଜ୍ଞ ଦେଖିବାକୁ ଆସୁଛନ୍ତି ତାହେଲେ ନିଶ୍ଚୟ ଏନ୍ଜୟ କରନ୍ତୁ, ନିଜ ପରିବାର ସହିତ ଆସନ୍ତୁ ଆଉ ପିଲାମାନଙ୍କ ସହିତ ଆସି ମଧ୍ୟ କିଛି ଏନ୍ଜୟ କରିପାରିବେ। ବର୍ତ୍ତମାନ ଯଜ୍ଞରେ ବୁଲି ବୁଲି ଆସିଲୁ ମଥୁରା କେକ୍ ପାଖକୁ। ମଥୁରା କେକ୍ କ'ଣ ରେଟ୍ ଅଛି ଆମେ ବୁଝିବା, ପ୍ରାଇସ୍ କ'ଣ ଅଛି ବୁଝିବା। ତା ସହିତ ଭାଇଙ୍କ ପାଖକୁ ମୁଁ ଯାଉଛି। ଭାଇ, ମଥୁରା କେକ୍ କେତେ କ'ଣ ଅଛି ରେଟ୍?
3:10।
ଯଦି ଆପଣ ମଥୁରା କେକ୍ ଖାଇବେ, ଆପଣଙ୍କୁ ମାତ୍ର 3ଟା 10, 3ଟାକୁ 10 ଟଙ୍କା ପଡ଼ିବ। ରେଟ୍ ତ ବଢ଼ିଗଲାଣି ମଥୁରା କେକ୍ରେ, ଆପଣ ଦେଖିପାରୁଥିବେ। ମର୍ଚ ଭାଜି ବି ଆପଣ 3ଟାକୁ 10 ଟଙ୍କାରେ ପାଇପାରିବେ। ଯଜ୍ଞକୁ ଆସୁଛନ୍ତି ହେଲେ ତାହେଲେ ତ ମଥୁରା କେକ୍ ଖାଇକିରି ଯାଆନ୍ତୁ। ମଥୁରା କେକ୍ ସବୁ ସମୟରେ ମିଳେନି।
ଯେଉଁ ଯଜ୍ଞ ହୁଏ, ଖଣ୍ଡଗିରି ଯାତ୍ରା ହୁଏ, ଯାତ୍ରା ସମୟରେ ଆପଣଙ୍କୁ ମଥୁରା କେକ୍ ମିଳିବ। ତା ସହିତ ଆମେ ଆଗକୁ ବଢ଼ିବା, ଆଗରେ କ'ଣ ପ୍ଲେସ୍ ରହିଛି, କ'ଣ ରହିଛି, ଯାତ୍ରା ପଡ଼ିଛି, ତା ସହିତ ଫୁଲ୍ ଦେଖିବା, ଚାଲନ୍ତୁ। ଆପଣ ଯଦି ଟାଟୁ କରିବାକୁ ଚାହୁଁଛନ୍ତି, ଯଜ୍ଞକୁ ବୁଲିବାକୁ ଆସିଛନ୍ତି, ତାହେଲେ ଆପଣ ଆସିପାରିବେ, ଏଠି ଟାଟୁ ଆପଣ କରିପାରିବେ। ଆପଣ ଦେଖିପାରୁଥିବେ। ଭାଇ, କ'ଣ ରେଟ୍ ଅଛି ଟାଟୁ? कितना ରେଟ୍ है?
200 ଟଙ୍କା ଇଞ୍ଚି କଳା, ଆଉ ଲାଲି କହିଲେ 300 ଟଙ୍କା ଇଞ୍ଚି।
ଇଞ୍ଚି ଯଦି ନାଲି 300 ଟଙ୍କା, କଳା 200 ଟଙ୍କା। ଆପଣ ଯଦି କଳା ଟାଟୁ କରିବେ, ଆପଣଙ୍କୁ ମାତ୍ର 200 ଟଙ୍କା ପଡ଼ିବ। ଯଦି ଆପଣ ନାଲି ଟାଟୁ କରିବେ, ତାହେଲେ ଆପଣଙ୍କୁ 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ଯଜ୍ଞକୁ ଆସୁଛନ୍ତି, ଯଜ୍ଞରେ ବୁଲୁଛନ୍ତି ଆଉ ମଜା ନେଉଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଟାଟୁ କରିପାରିବେ। ଆପଣଙ୍କ ସପ୍ ନାଁ କ'ଣ ଅଛି କି? ଦୋକାନ ନାଁ?
ସବୁ ଲେଖା ଅଛି।
ଓ, କୋଲକାତା କଲର ଟାଟୁ ସେଣ୍ଟର ଅଛି। ଆପଣ ଏଠି କୋଲକାତା କଲର ଟାଟୁ ସେଣ୍ଟର ଆସିକିରି ନେଇପାରିବେ। କାଲି ଯଜ୍ଞର ଲାଷ୍ଟ ଡେଟ୍, ଆପଣ ରହିବେ?
କାଲି କରିକି ପଳାଇବି।
କାଲି ଯଜ୍ଞର ଲାଷ୍ଟ ଦିନ ଅଛି, ଆପଣ ଆସିଲେ ମଧ୍ୟ ଏଠି କରିପାରିବେ। ତା ସହିତ ସେପଟେ ହେଲେ ଗୋଟେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ କଥା ହେଇଯିବା। ଏଠି ଡିଫରେଣ୍ଟ ଅଛି, ରେଟ୍ ଅଛି। ଭାଇ, ଟାଟୁ ରେଟ୍ କେତେ ଅଛି କ'ଣ?
ଏଇଟା ଆମ ଏବେ ଇଞ୍ଚ ହିସାବରେ ପଡ଼ୁଛି। ମାନେ କଲର ଫୁଲ୍ କଲେ ଇଞ୍ଚ 300 ଟଙ୍କା, ବ୍ଲାକ୍ରେ ଯଦି କରିବ ଆଉ 200 ଟଙ୍କା ଇଞ୍ଚ ପଡ଼ିବ।
ବ୍ଲାକ୍ 200, ବ୍ଲାକ୍ ଯଦି କରିବେ ଆପଣଙ୍କୁ 200 ଟଙ୍କା ପଡ଼ିବ। ଆଉ ଲାଲ କଲେ?
ଲାଲ କଲେ ଇଞ୍ଚକୁ 300 ଟଙ୍କା ପଡ଼ିବ। ଆଉ ଯେଉଁ ନୂଆ ଛୁଞ୍ଚି ଇଏ ଯଦି ଚେଞ୍ଜ କରିବ, ମାନେ ଏଇଟା ଛୁଞ୍ଚି ପଇସା ଏକ୍ସଟ୍ରା 100 ଟଙ୍କା ଦେବାକୁ ପଡ଼ିବ। ଦେଲେ ଆମେ ଇଏ କରିଦେବୁ। ମାନେ ଆମ
300 ଟଙ୍କା ଛୁଞ୍ଚି ପାଇଁ, ନୂଆ ଛୁଞ୍ଚି ପାଇଁ 100 ଟଙ୍କା ଏକ୍ସଟ୍ରା। ଅକ୍ଷର?
ଅକ୍ଷର ନର୍ମାଲ କଲେ 30 ଟଙ୍କା, ଆଉ ତୁମର 3D କଲେ 50 ଟଙ୍କା ଲେଖା ପଡ଼ିବ।
ଯଦି ଆପଣ ଅକ୍ଷର ନର୍ମାଲ କରିବେ 30 ଟଙ୍କା, 3D କଲେ 50 ଟଙ୍କା। ମିନିମମ୍ କେତେ ଟଙ୍କା ପଡ଼ିବ ଜଣେ ଯଦି ଟାଟୁ କରିବ ଲାଲ କଲରର, ନୂଆ ଛୁଞ୍ଚିଠୁ ଆରମ୍ଭ କରି ଲେଟରଠୁ ଆରମ୍ଭ କରି ଷ୍ଟାଇଲ୍ସ କେତେ?
ଲେଟର ଯଦି ନାଁ ଲେଖିବ, ଲେଟର ଯେତେଟା ହବ ହିସାବ କରି ଯୋଡ଼ିକି ପଇସା ପଡ଼ିବ।
ମିନିମମ୍ କେତେ ଟଙ୍କା ପଡ଼ିଛି ଆପଣ?
ଛୁଞ୍ଚି ପଇସା ଅଲଗା ଦେବାକୁ ପଡ଼ିବ। ଆଉ ନାଁ ଯଦି ତୁମ ନାଁ ଲେଖୁଛ, ଧର ତୁମ ନାଁ ହେଲା ପାଞ୍ଚଟା ଲେଟର, ପାଞ୍ଚଟା ଲେଟର ତୁମେ ଯଦି 3D କରିବ 250 ଟଙ୍କା ପଡ଼ିବ।
ନାଇଁ। ଆଉ ଛୁଞ୍ଚିଟା ଏକ୍ସଟ୍ରା?
ଏକ୍ସଟ୍ରା ପଇସା ସେଟା ମାନେ 100 ଟଙ୍କା।
କଲରକୁ ମିଶେଇକିରି 250 ଟଙ୍କା ପଡ଼ିବ। ଠିକ, ଆପଣ ଜାଣିପାରୁଥିବେ, ଯଦି ଆପଣ କଲରକୁ ମିଶେଇକିରି କରିବେ ତାହେଲେ ଆପଣଙ୍କୁ 250 ଟଙ୍କା ପଡ଼ିବ ଆଉ 250 ପଡ଼ିବ। ତା ସହିତ ଆପଣଙ୍କୁ ଛୁଞ୍ଚିର ପ୍ରାଇସ୍ ଅଲଗା ରହିଛି। ଆପଣ ଯଦି ଯଜ୍ଞ ଦେଖିବାକୁ ଆସୁଛନ୍ତି, ତାହେଲେ ଏଠି ଆପଣ ଟାଟୁ କରିପାରିବେ। କୋଲକାତା ଟାଟୁ ଆପଣ ଦେଖାହେଇଛି। ମୋବାଇଲ ନମ୍ବର ଅଛି 6294126634, ଆପଣ କରିପାରିବେ। ଆପଣ ଆ ପରେ କୋଉଠି ଅଛି ନେକ୍ସଟ ପ୍ରୋଗ୍ରାମ ଆପଣଙ୍କର?
ଏପରେ ଅଛି ଆମର ଇଏ କଲିକତା ଗୋଟେ ଅଫର ଇଏ ଯାତ୍ରା ହେବ।
ଆପଣ କଲକାତା ଖଣ୍ଡଗିରି ଯାତ୍ରା ଆପଣ ଯାଇ ଯିବେନି?
ନା, ଖଣ୍ଡଗିରି ତ ବର୍ତ୍ତମାନ ରନିଂ ହେଇଗଲାଣି।
ନା, ବର୍ତ୍ତମାନ ରନିଂ ହେଇଗଲାଣି, 7 ତାରିଖ ସରିବ। ଗୋଟିଏ ପଟେ ଖଣ୍ଡଗିରି ଯାତ୍ରା, ଅନ୍ୟ ପଟେ ଗଞ୍ଜାମ ଜିଲ୍ଲାର ବେଲପଡ଼ାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି। ଏଠି ହଜାର ହଜାର ଭକ୍ତ ଆପଣ ଦେଖିପାରୁଥିବେ, ଭିଡ଼ ଉପରେ ଭିଡ଼। କାଲି ଲାଷ୍ଟ ଦିନ, ଆପଣ ଦେଖିପାରୁଥିବେ, ମଜା ନିଅନ୍ତୁ। ତା ସହିତ ଆମେ ପୁଣି ନେକ୍ସଟ ଦେଖାହବୁ ଖଣ୍ଡଗିରି ଯାତ୍ରାରେ ଆପଣଙ୍କ ସହିତ ଦେଖାନ୍ତି। ମହାଯଜ୍ଞରେ ଅନ୍ନଯଜ୍ଞ ଚାଲିଛି, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଅନ୍ନ ପ୍ରସାଦ ସେବନ କରି ଯାଉଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଯେଉଁଠି ବି ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ସେଠି ଅନ୍ନଯଜ୍ଞ ହେଉଛି। ଭକ୍ତମାନେ ଅନ୍ନ ପ୍ରସାଦ ସାରି ଜୀବନର ସବୁ ମୁକ୍ତି ପାଉଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଯଜ୍ଞର ଅନୁଭୂତି ସାଉଁଟୁଛନ୍ତି ଏବଂ ଯଜ୍ଞରେ ମହାପ୍ରସାଦ ବା ଅନ୍ନ ସେବନ କରୁଛନ୍ତି। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ ଲାଗିଛି। ଆପଣ ଏଠି ଦେଖିପାରୁଥିବେ, ଗୋଟେ ପଟେ ମହିଳାମାନଙ୍କ ପାଇଁ ଅନ୍ନ ପ୍ରସାଦ ରଖାଯାଇଛି, ଅନ୍ୟ ପଟେ ପୁରୁଷମାନଙ୍କ ପାଇଁ ଅଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖକୁ ଯାଉଛି, ଦେଖନ୍ତୁ।
ଏଠି ଭିଡ଼ ବହୁତ ଅଛି, ଆପଣ ଦେଖିପାରୁଥିବେ। ଅନ୍ନପ୍ରସାଦ ସାରୁଛନ୍ତି ଲୋକମାନେ ଏଠି। ଭକ୍ତମାନଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ଲାଇନ୍ ବାଇ ଲାଇନ୍ ଚାଲିଛି। ଉପର ପଟୁ ଲାଇନ୍ ବି ଅଲଗା ଅଛି, ପୁରୁଷ ଲାଇନ୍ ଅଲଗା, ମହିଳା ଲାଇନ୍ ଅଲଗା। ଗଞ୍ଜାମ ଜିଲ୍ଲାରେ ଯୋଉଠି ବି ଯଜ୍ଞ ହେଉଛି, ସେଠି ଅନ୍ନପ୍ରସାଦ ହେଉଛି। ଆମେ ମଧ୍ୟ ଅନ୍ନ ସେବନ କରିବୁ, ଆପଣ ଦେଖିପାରିବେ। ଚାଲନ୍ତୁ।
ଆସରେ ଆସରେ।